ଅଇଁଠାପାଲି ଛକରେ ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀ ଗୁରୁତର। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଲା ଡ୍ରାଇଭର। ସ୍ୱରେଜ କାମ ବେଳେ ଅଘଟଣ, ଦୁଇ ଶ୍ରମିକ ଆହତ। ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାମରା ରେଳ ଫାଟକରେ ଘଣ୍ଟାଏ କାଳ ଫସି ରହିଲା ଆମ୍ବୁଲାନ୍ସ। ବାରମ୍ବାର ଟ୍ରାଫିକ୍ ସମସ୍ୟା ଯୋଗୁଁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ। ଭୀମଭୋଇ ଲୋକମହୋତ୍ସବ ପାଇଁ ରେଢ଼ାଖୋଲରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସଫଳ ଆୟୋଜନ ନେଇ ପଞ୍ଚାୟତ ପ୍ରତିନିଧିଙ୍କ ସହ ଉପଜିଲ୍ଲାପାଳଙ୍କ ଆଲୋଚନା। କୁଚିଣ୍ଡା କଲେଜରେ ଜାତୀୟ ସେବା ଯୋଜନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କ ରକ୍ତଦାନରୁ 15 ୟୁନିଟ୍ ରକ୍ତ ସଂଗୃହୀତ। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ। ଜେଲ୍ ଛକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ଜିଲ୍ଲା ପ୍ରଶାସନ।